ଲକ୍ଷ୍ୟରେ ହାଇଦ୍ରାବାଦ ରାଜସ୍ଥାନ। ଆଜି କ୍ୱାଲିଫାୟର 2 ମୁକାବିଲା। ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଏବଂ ହାଇଦ୍ରାବାଦ। ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ବିଜୟୀ ଦଳ ଟାଇଟଲ ପାଇଁ ରବିବାର ଫାଇନାଲ ମୁକାବିଲାରେ କୋଲକାତାକୁ ଭେଟିବ। ଏଲିମିନେଟରରେ ରାଜସ୍ଥାନ ରୟାଲ୍ସ 4 ୱିକେଟରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାସ୍ତ କରି କ୍ୱାଲିଫାୟର 2 ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିଲା। ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ବିଜୟୀ ହୋଇ ହାଇଦ୍ରାବାଦ ଏବଂ ରାଜସ୍ଥାନ ଫାଇନାଲ ଟିକଟ ହାସଲ ଲକ୍ଷ୍ୟରେ ରହିଛନ୍ତି। ପୂର୍ବରୁ ଦୁଇ ଦଳ ପରସ୍ପରକୁ 19 ଥର ଭେଟିଥିବା ବେଳେ ହାଇଦ୍ରାବାଦ 10 ଏବଂ ରାଜସ୍ଥାନ 9ଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ କ୍ୱାଲିଫାୟର 2 ରହିଛି ଏବଂ ଏଲିମିନେଟର ମଧ୍ୟ ରହିଥିଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ମାନେ ଆଜିର ଯୋଉ ସଂଘର୍ଷ ଆର୍ ଆର୍ ସ୍ପିନର ବନାମ ହଉଛି ଏସ୍ଆରଏଚ୍ ବ୍ୟାଟର୍ସ ମାନଙ୍କ ମଧ୍ୟରେ ହବ ବୋଲି ଆଶା କରାଯାଉଛି। ମାନେ ଏଇ ଗୁରୁତ୍ୱପୂର୍ଣ୍ଣ କ୍ୱାଲିଫାୟର ମ୍ୟାଚରେ ଚେନ୍ନାଇର ସ୍ପିନିଂ ଟ୍ରାକରେ ଖେଳାଯିବ। ଅନ୍ୟ ଗ୍ରାଉଣ୍ଡ ଅପେକ୍ଷା ମାନେ ଚେପକର ଗ୍ରାଉଣ୍ଡ ମାନେ ଖେଳିବା ସମ୍ପୂର୍ଣ୍ଣ ଭିନ୍ନ। କାହିଁକି ନା ଏଇ ଗ୍ରାଉଣ୍ଡ ମାନେ ବଲ୍ ଟର୍ନ କରେ, ବାଉନ୍ସ କରେ ଏବଂ ସ୍କିଡ୍ କରେ ମଧ୍ୟ। କେକେଆର ମାନେ ଏଇ ମୁକାବିଲାକୁ ବେଶ ମାନେ ଉତ୍ସାହର ସହିତ ଅପେକ୍ଷା କରିଥିବ ନିଶ୍ଚିତ ରୂପେ, ଆଉ ତାର ଗେମ୍ ପ୍ଲାନ୍ ଆକର୍ଡିଂଲି ମଧ୍ୟ ସେ ଫାଇନାଲରେ ଖେଳିବା ପାଇଁ ପ୍ରସ୍ତୁତ କରିବ। ଏଇ ମ୍ୟାଚରେ ଉଭୟ ଦଳ ପରସ୍ପରଙ୍କ ଉପରେ ନିଶ୍ଚିତ ରୂପେ ଚାପ ରହିବ। ହାଇଦ୍ରାବାଦ ବ୍ୟାଟର୍ସ ଓ ରାଜସ୍ଥାନ ମାନେ ସ୍ପିନର୍ସ ମଧ୍ୟରେ ଏକ ଭଲ ରୋମାଞ୍ଚକର ସଂଘର୍ଷ ଦେଖିବାକୁ ମିଳିବ। ଦେଖିବାକୁ ଗଲେ ଯଦି ଆମେ କମ୍ପେୟାର କରିବା ଦୁଇଟି ଟିମ୍ ମଧ୍ୟରେ, ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା ଆଜ ଓପନର, ସେମାନେ ହଉଛି ମାନେ 200 ଷ୍ଟ୍ରାଇକ୍ ରେଟ୍ରେ ମାନେ ଦମଦାର ବ୍ୟାଟିଂ କରୁଛନ୍ତି। ଯଦି ବା ଟ୍ରାଭିସ୍ ହେଡ୍ ଦୁଇଟି ଲାଷ୍ଟ ମ୍ୟାଚରେ ଗୋଲ୍ଡେନ ଡକ୍ ଆଉଟ୍ ହେଇଛନ୍ତି, ତଥାପି ହେଡ୍ ହଉଛି 533 ରନ୍ କରିସାରିଲାଣି ଆଉ ଅଭିଷେକ ମଧ୍ୟ 470 ରନ୍ କରିସାରିଲାଣି। ଏପର୍ଯ୍ୟନ୍ତ ଖେଳିଥିବା ଅଧିକାଂଶ ମ୍ୟାଚରେ ମାନେ ଆର୍ ଆର୍ ପାୱାର ପ୍ଲେରେ ଖରାପ ପ୍ରଦର୍ଶନ କରିଛି। ଆଉ ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଚହଲ, ଅଶ୍ୱିନ ଆର୍ ଆର୍ ପକ୍ଷରୁ ମାନେ ସେମାନେ ମାନେ ଭଲ ବୋଲିଂ କରିବେ ବୋଲି ଆଶା କରାଯାଉଛି। ଏବଂ ରାଜସ୍ଥାନ ତାର ମାନେ ସ୍ପିନର ଉପରେ ନିର୍ଭର କରୁଥିଲା ବେଳେ ସେପଟେ ଅନ୍ୟ ପକ୍ଷରେ ଏସ୍ଆରଏଚ୍ ତାର ମାନେ ପ୍ୟାଟ୍ କମିନ୍ସ, ଟି ନଟରାଜନ ଏମାନଙ୍କୁ ମାନେ ପେସ୍ ବୋଲର ଉପରେ ନିଶ୍ଚିତ ରୂପେ ଆଟାକ୍ କରିବ। ରାଜସ୍ଥାନର ଓପନର ଚିନ୍ତା ଟିକେ ବଢିଛି, କାହିଁକି ନା ବଟଲର ସେ ନ୍ୟାସନାଲ ଟିମରେ ଜଏନ୍ କରିବା ପାଇଁ ଫେରି ଯାଇଛନ୍ତି, ଯିଏକି ଚମତ୍କାର ପ୍ରଦର୍ଶନ କରୁଥିଲେ। ଆଉ ପାୱାର ପ୍ଲେର ମାନେ ହଉଛି କିପରି ଭାବେ ସେମାନେ ହ୍ୟାଣ୍ଡେଲ କରୁଛନ୍ତି ଚେନ୍ନାଇ ଟ୍ରାକରେ ଦୁଇ ଦଳ, ସେଇଟା ବେଶ ଗୁରୁତ୍ୱପୂର୍ଣ୍ଣ ମାନେ ରହିବ ନିଶ୍ଚିତ ରୂପେ।
ବିଲକୁଲ। ଯେମିତି ଆପଣ କହୁଛନ୍ତି, ଦୁଇ ଦଳ ଭଲ ପ୍ରଦର୍ଶନ କରିବେ ଏକଥା କୁହାଯାଇପାରେ, କିନ୍ତୁ କ୍ୱାଲିଫାୟର 2 ଯେହେତୁ ରହିଛି, କିଏ ବାଜିମାତ କରୁଛି ଏବଂ ଫାଇନାଲକୁ କିଏ ଯାଉଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ।